ଲକଡାଉନ କଟକଣା ଲାଗୁ ହେବା ପରେ ରାଜ୍ୟରେ ବଢ଼ିବାରେ ଲାଗିଛି ଚୋରା ନିଶାଦ୍ରବ୍ୟ କାରବାର। ଗଜପତି ଜିଲ୍ଲାରେ ନିଶା ମାଫିଆ ସକ୍ରିୟ ହୋଇଥିବା ସମୟରେ ସେମାନଙ୍କୁ ସ୍କାନରରେ ରଖିଛି ଜିଲ୍ଲା ଅବକାରୀ ବିଭାଗ। ପାରଳାଖେମୁଣ୍ଡି ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀ ମିଳିତ ଭାବରେ ଚଢ଼ଉ କରି ଚୋରା ମଦ ଚାଲାଣରେ ବ୍ୟବହୃତ ହେଉଥିବା ଏକ କାର୍ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ମଦ ଚୋରାଚାଲାଣ ମାମଲାରେ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 80 ଲିଟର ମଦ ଜବତ ହୋଇଥିବାର ମିଳିଛି ସୂଚନା। ତେବେ ଚଢ଼ଉ ସମୟରେ ଅଭିଯୁକ୍ତଙ୍କ ସହ ଧସ୍ତାଧସ୍ତି ହୋଇ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗିପୁରଠାରୁ ବେଆଇନ ଭାବରେ ଦେଶୀ ରନ୍ଧା ମଦ ଚୋରାଚାଲାଣ ହେଉଥିବାର ଖବର ପାଇ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅପେକ୍ଷା କରି ରହିଥିଲେ। କାରର ପିଛା କରି ମଦ ମାଫିଆଙ୍କ ଘର ପାଖରେ ପହଞ୍ଚି କାର ତନଖି କରିବାକୁ ଚେଷ୍ଟା କରିବା ବେଳେ ଅବକାରୀ ଟିମ୍ ଉପରେ ଅତର୍କିତ ଆକ୍ରମଣ କରି ଖସି ପଳାଇଥିଲେ ସମ୍ପୃକ୍ତ ଅଭିଯୁକ୍ତ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ ମିଳିତ ଭାବରେ ଚଢ଼ଉ କରି କାରର ଡିକି ଭାଙ୍ଗି 80 ଲିଟର ମଦ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ମାମଲାରେ ସମ୍ପୃକ୍ତ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବାର ସୂଚନା ଦେଇଛି ଅବକାରୀ ବିଭାଗ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.